କିନ୍ତୁ ଚଳିତ ବର୍ଷ 15,000 କୋଟି ଟଙ୍କାର ବାର୍ଷିକ ବଜେଟ୍ ଏବଂ 44,000 କୋଟି ଟଙ୍କାରୁ ଅଧିକ ହେଉଛି ଯୋଜନା ଅଣଯୋଜନା ବଜେଟ୍। ଇଏ ଆର୍ଥିକ ଦିଗରେ ଇଏ କଥାକୁ ୱାର୍ଲଡ ବ୍ୟାଙ୍କ ଏବଂ ଏଭଳିକି କେନ୍ଦ୍ରର ଆମର ଯେ ଅର୍ଥ ବିଭାଗ ଇଏ ତାକୁ ସ୍ୱୀକାର କରିଛନ୍ତି। ଜାତୀୟ ଆଭରେଜ ଦେଖିବାକୁ ଗଲେ ତା ଦେହରୁ ମଧ୍ୟ ଓଡ଼ିଶାର ଅଧିକ ହେଇଛି। ଆମେ ସାଧାରଣ ଭାବରେ ଆଖି ଆଗରେ ଦେଖିବେ ଯାହା ସମାଜ କଲ୍ୟାଣ କାର୍ଯ୍ୟରେ ହଉ, ଗ୍ରାମ୍ୟ ବିକାଶ କାର୍ଯ୍ୟରେ ହଉ, ଶିଳ୍ପାୟନ କ୍ଷେତ୍ରରେ ହଉ, ସଫଳତା ଆମେ ଅନେକ ଆଭେଲ କରିଛୁ।
ଡାକ୍ତର ରାଉତ, ଆପଣଙ୍କ କଥାକୁ ଯଦି ଧରି ନିଆଯାଏ, ଯାହା ସଂଖ୍ୟାର ଆକଳନ ଆପଣ ଆମ ଆଗରେ କରୁଥିଲେ କି ନମ୍ବର ଗେମ୍ ଆପଣଙ୍କୁ ପ୍ରମାଣିତ କରୁଛି ଆପଣ ସବୁଥିରେ ସଫଳ। ସତ୍ୟପ୍ରକାଶ, ଡାକ୍ତର ରାଉତଙ୍କର ଜବାବ ଆପଣ ଶୁଣୁଥିବେ, ସେ କହୁଥିଲେ ଯେ ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ମାନେ ଗଣେଶ୍ୱର ବାବୁ କ'ଣ କହୁଛନ୍ତି ବା ତାଙ୍କ ସହିତ କ୍ଷମତାରେ 9 ବର୍ଷ ଥିବା ସୁରେଶ ବାବୁ କ'ଣ କହୁଛନ୍ତି, କିନ୍ତୁ ଯାହା ସଂଖ୍ୟା କହୁଛି ସେମାନେ 11 ବର୍ଷରେ ବହୁ ସଫଳ।
ଡାକ୍ତର ରାଉତ ମିଛ କହିନାହାନ୍ତି, ଡାକ୍ତର ରାଉତ ନିଶ୍ଚିତ ଭାବରେ ସତ କହିଛନ୍ତି। ଗୋଟେ ପୁରାଣର କଥା କହିବି, ଡାକ୍ତର ରାଉତ ଜଣେ ବିଜ୍ଞ ଲୋକ ଏବଂ ସେ ମଧ୍ୟ ମୋ କଥାରେ ଭାବୁଛି ସହମତ ହେବେ ଯେ ପୁରାଣର ଗୋଟେ କଥା ଅଛି, ସେ ହେଉଛି ସଫଳତମ ରାଜନ ଯିଏକି କେବଳ ରାଜସ୍ୱ ବା ରାଜକୋଷର ଯୋଉ ଅର୍ଥ ରହିଛି ତାକୁ ବଢ଼େଇବା ତାର ଏକମାତ୍ର ଲକ୍ଷ୍ୟ ନୁହଁ, ତାର ଲକ୍ଷ୍ୟ ହେବା ଦରକାର ଯୋଉ ପଞ୍ଚଭୂତ ରହିଛି ତାକୁ ସୁରକ୍ଷା ଦେବ, ପ୍ରକୃତିର ସୁରକ୍ଷା ଦେବ, ବନସ୍ପତିର ସୁରକ୍ଷା ଦେବ, ଜାତୀୟ ସମ୍ପତ୍ତିର ସୁରକ୍ଷା ଦେବ, ଲୋକଙ୍କର ଧନ ଜୀବନର ସୁରକ୍ଷା ଦେବ, ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବ, ପରିବେଶର ସୁରକ୍ଷା ଦେବ। ଏବେ କଥା ଉଠୁଛି ଯେ କାହାକୁ ସଫଳ କହିବା। ନବୀନ ପଟ୍ଟନାୟକ ଆସିବା ପରେ 11 ବର୍ଷ ଭିତରେ ଓଡ଼ିଶାର ନଦୀ ନାଳ କେତେ ପ୍ରଦୂଷିତ ହେଇଛି ଏକ, ଓଡ଼ିଶାର ବନ୍ୟଜନ୍ତୁ କିଭଳି ଭାବରେ ମରୁଛନ୍ତି, ହାତୀ କେତେ ସୁରକ୍ଷିତ, ବାଘ କେତେ ସୁରକ୍ଷିତ ଦୁଇ, ଓଡ଼ିଶାର ଯେତେ ଜଙ୍ଗଲ ରହିଛି ସେଟା କେତେ ସୁରକ୍ଷିତ ରହିଛି, ଖଣି ମାଫିଆଙ୍କ ପାଖରେ କେତେ ସୁରକ୍ଷିତ ରହିଛି ଏବଂ ସେଥିପାଇଁ ରାଜସ୍ୱ ଯେତେ ଆସୁଛି ପର୍ଯ୍ୟାପ୍ତ କି ନୁହଁ ତିନି, ଚାରି, ଯୋଉ କଥା ଉଠୁଛି ପ୍ରକୃତି ଧନଜୀବନର ସୁରକ୍ଷା କଥା ଯୋଉ ଉଠୁଛି, ଲ ଆଣ୍ଡ ଅର୍ଡର ଯୋଉ କଥା ଆମେ କହୁଛୁ, ଓଡ଼ିଶାର ଜନବାସ, ଓଡ଼ିଶାର ଯେଉଁମାନେ ଅଛନ୍ତି ଆଦିବାସୀ, ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ଲୋକ ଓଡ଼ିଶାବାସୀ କେତେ ସୁରକ୍ଷିତ, ପାଞ୍ଚ, ଯୋଉ କଥା ଉଠୁଛି ଆଗାମୀ 11 ବର୍ଷ ଭିତରେ ଓଡ଼ିଶାର ନକ୍ସଲବାଦ କେତେ ଗୁରୁତ୍ୱ ରହିଛି, ଓଡ଼ିଶାର ଲୋକ କେତେ ସୁରକ୍ଷିତ ମଣୁଛନ୍ତି ଏବଂ ଛଅ, ଯଦି ପରିସଂଖ୍ୟାନ କହିବା କି ଓଭରଡ୍ରାଫ୍ଟ ଆମର କମିଛି ମୁଁ ରାଜି, କିନ୍ତୁ ରାଜସ୍ୱ କଥା ଯୋଉ ଉଠୁଛି, ରାଜକୋଷ କଥା ଉଠୁଛି, ଯଦି ଆମେ ନିଜର ଘର ବାଡ଼ି ଡିହ ଜାତୀୟ ସମ୍ପତ୍ତିକୁ ଏଇଭଳି ବିକ୍ରି କରିଦେବା ଏବଂ ଯେଉଁମାନଙ୍କର ଜମି ବାଡ଼ି ଅଛି, ଯେଉଁମାନେ ଆଜି ଚାଷ କରିକି ଚଳୁଛନ୍ତି, ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ଜୀବିକାର ହଟେଇଦେବା ଏବଂ କହିବା କି ଏ ଜରିଆରେ ବିକ୍ରି ବାଟି କରିକି ଆମ ପାଖରେ ସମ୍ପତ୍ତି ଆସୁଛି, ଆମ ପାଖରେ ବହୁତ ଆମ ରାଜକୋଷକୁ ଧନ ଜୀବନ ଆସି, ଏଇଟା ସଫଳ କହିବା, ଡାକ୍ତର ରାଉତ ହିଁ କହିବେ କୋଉ ଭଳିଆ ସଫଳ ଆମେ।
ତାହେଲେ ସଫଳତମ। ଡାକ୍ତର ରାଉତ, ୟାର ଜବାବ ଆପଣ ରଖିବେ, କିନ୍ତୁ ତା ପୂର୍ବରୁ ଯୋଉ ପଏଣ୍ଟ ଗୁଡ଼ିକ ଏଠି ସତ୍ୟପ୍ରକାଶ ଉଠେଇଛନ୍ତି, ଯୋଉ 5 6ଟି ପଏଣ୍ଟ ଉଠେଇଛନ୍ତି, ସେ ସମ୍ପର୍କରେ ଆମେ ମଧ୍ୟ ଗଣେଶ୍ୱର ବାବୁ ଏବଂ ସୁରେଶ ବାବୁଙ୍କର ପ୍ରତିକ୍ରିୟା ନେବା।
ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲା ଆମେ କ୍ଷମତାକୁ ଆସିଲେ ବିଜେଡି ଶାସନ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହେଲେ ପ୍ରତିବର୍ଷ 1 ଲକ୍ଷ ଲୋକଙ୍କୁ ଚାକିରି ଦେବୁ, ସେ ପ୍ରତିଶ୍ରୁତି ପାଣିରେ ଗାର ହେଇଛି। ଏବଂ ବର୍ତ୍ତମାନ ସର୍ବଶେଷ ମାନ୍ୟବର ଶ୍ରମ ମନ୍ତ୍ରୀଙ୍କର ଗୃହରେ ରଖିଥିବା 2010 ମସିହା ବୟାନ ଅନୁସାରେ 9,00,049 ବେକାର ସୃଷ୍ଟି ହେଇଛନ୍ତି। ଏ କଥାକୁ ଫାଙ୍କି ଦେଇପାରିବେ କି? ଏବଂ ଶେଷ କଥା ନୁହେଁ, ଆଉ ଗୋଟିଏ କଥା ହେଉଛି ଯୋଉ ବିଭାଗର ସେ ଦାୟିତ୍ୱ ନେଇଛନ୍ତି କୃଷି ବିଭାଗ, ଯେତେବେଳେ ଚାଷୀ ଆତ୍ମହତ୍ୟା ଓଡ଼ିଶାର ଏକଦା ଶୁଣାଯାଉନଥିଲା ଅସୂତପୂର୍ବ, କିନ୍ତୁ ଏଇ ଶାସନରେ ନିଜେ ନଭେମ୍ବର 30 ତାରିଖ 2010ରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଉଲ୍ଲେଖ କରିଛନ୍ତି 2632 ଜଣ ଚାଷୀ ନଭେମ୍ବର 15 2010 ସୁଦ୍ଧା ଆତ୍ମହତ୍ୟା କରିଛନ୍ତି। ଇଏ କ'ଣ କଳଙ୍କ ନୁହେଁ? ଇଏ କଳଙ୍କର କାଳିମା ଆମକୁ କିଏ ଆଣିଦେଇଛି? ଏଇ ସରକାର ନୁହେଁ? ଏଟାକୁ କ'ଣ ଅସ୍ୱୀକାର କରିପାରିବେ?
ଗଣେଶ୍ୱର ବାବୁ, ଯଥେଷ୍ଟ କିଛି ପ୍ରଶ୍ନ ଆପଣ ଉଠେଇଛନ୍ତି, ଡାକ୍ତର ରାଉତ ମଧ୍ୟ ୟାର ମାନେ ଯଥାର୍ଥ ଜବାବ ଦେବେ ବୋଲି ଆମେ ଆଶା କରିବା ସତ୍ୟପ୍ରକାଶ। କିନ୍ତୁ ସୁରେଶ ବାବୁ ପ୍ରଥମରୁ ଯେତେବେଳେ କହୁଥିଲେ ରାଜ୍ୟ ସରକାରଙ୍କ 11 ବର୍ଷ ଶାସନ କଥା, ସୁରେଶ ବାବୁ, ଆପଣ ଯଦି ଗଣେଶ୍ୱର ବାବୁଙ୍କ କଥା ଶୁଣୁଥିବେ, କାରଣ ଗଣେଶ୍ୱର ବାବୁ 11 ବର୍ଷ ଧରି କହୁଛି ତାଙ୍କ ଦଳ କ୍ଷମତାରେ ନାହିଁ, ବିରୋଧୀ ଦଳ ହିସାବରେ ସେମାନେ ଏଇ 5ଟି ପ୍ରସଙ୍ଗ ସେ ମାନେ କଥା ଛଡ଼ିଲେ 5ଟି କଥା ସାମ୍ନାକୁ ଆଣିଛନ୍ତି, କିନ୍ତୁ ଆପଣ ତାଙ୍କ ସହିତ 9 ବର୍ଷ କ୍ଷମତାରେ ରହିଥିଲେ ଏବଂ ଆପଣ କହୁଛନ୍ତି ଆଜି ଭଲ୍ୟୁମ୍ ଅଫ୍ କରପସନ ସର୍ବାଧିକ, ଏବଂ ୟା ପୂର୍ବରୁ ମଧ୍ୟ ଯେଉଁ ପ୍ରକାର ଆଙ୍କଡ଼ା ଆପଣ ଦେଖାଉଥିଲେ କି କରପସନ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଓଡ଼ିଶାର ସ୍ଥାନ ବହୁତ ଆଗରେ, ତ ମୁଁ ଏଠି ପଚାରିବାକୁ ଚାହିଁବି ଯେ 11 ବର୍ଷ ପରେ ଯଦି ସରକାର କହୁଛନ୍ତି ଏବଂ ଚତୁର୍ଥ ଥର କ୍ଷମତାକୁ ଆସିବା ପାଇଁ ସେମାନେ ଆଶାବାଦୀ କିଭଳି ଭାବରେ ରହିଛନ୍ତି?
ପ୍ରଶ୍ନର ଉତ୍ତରଟା ଦେବା ପୂର୍ବରୁ ଖାଲି ଟିକେ ସତ୍ୟପ୍ରକାଶ ବାବୁ ବହୁତ ସୁନ୍ଦର କଥା ଉଠେଇଲେ, ସେ ବାବଦରେ ମୁଁ ଟିକେ ଟିପ୍ପଣୀ କରିବା ପାଇଁ ଚାହେଁ ଯେ ଯେଉଁ ଯେଉଁ ନୂଆ ନୂଆ ଘଟଣାବଳୀ ହେଉଛି ଓଡ଼ିଶାରେ, ଅତୀତରେ ହଉନଥିଲା। ଦୁର୍ଗା ବାବୁ, ଓଡ଼ିଶାରେ କେବେ ନକ୍ସଲ ସମସ୍ୟା ଥିଲା କି? ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ଦୁଇଟା ଜିଲ୍ଲାର କିଛି ଅଞ୍ଚଳ ମାଓବାଦୀ ମାନଙ୍କ ଦ୍ୱାରା ପ୍ରଭାବିତ ଥିଲା। ଆଜି ଦୁର୍ଗା ବାବୁ 22ଟା ଜିଲ୍ଲାରେ ମାଓବାଦୀ ମାନେ ମାତିଲେଣି ଏବଂ ଏବେ କଲେକ୍ଟରଙ୍କର ଅପହରଣ ହେଲା, କଲେକ୍ଟରଙ୍କ ପାଇଁ ଖଲାସ କରିବା ପାଇଁ କେତେ କାମ କଲେ ମୁଖ୍ୟମନ୍ତ୍ରୀ।
କାନ୍ଦ୍ରି କଥା କିଏ ବୁଝିଲା ନା ଆପଣଙ୍କର ଗଣମାଧ୍ୟମ ବୁଝିଲା ନା ସରକାର ବୁଝିଲେ? କାନ୍ଦ୍ରି ଯେ ମାଓବାଦୀ ମାନଙ୍କର ଥ୍ରୁ ଆସିକରି ମେନ୍ ଷ୍ଟ୍ରିମକୁ ଆସିଥିଲା, ତାର 4 ବର୍ଷର ଛୁଆକୁ ମଧ୍ୟ ମାରିଲେ, କେହି ସହାନୁଭୂତି ପ୍ରକାଶ କଲେ? ଫେକ୍ ଏନକାଉଣ୍ଟର, ଏଠି ପାଇକମାଲରେ ଜଣେ ନିରୀହ ଲୋକକୁ ଫେକ୍ ଏନକାଉଣ୍ଟରରେ ମାରିଲେ। ତେଣୁ ଗୁଡ଼ିଏ ବିଷୟ ଅଛି। ଖାଲି ଆପଣଙ୍କର ଯୋଉ ବିଜେପି କଥା ଆପଣ ଉଲ୍ଲେଖ କରୁଛନ୍ତି ଏବଂ ଦାମବାବୁ ଉଲ୍ଲେଖ କଲେ, ଦାମବାବୁ ଗୁଣୀ ଲୋକ। ମୁଁ ଖାଲି କହିବା ପାଇଁ ଚାହେଁ, ଯୋଉଠି ପଚା ଡାଲି ଶିଶୁ ଖାଇବ, ଯୋଉଠି ପଚା ଡାଲି ମା ଗର୍ଭବତୀ ମା ଖାଇବ, ସେଠି ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ବେଶୀ ହେବ ନାହିଁ ତ କେଉଁ ପ୍ରଦେଶରେ ବେଶୀ ହେବ?
ଡାକ୍ତର ରାଉତ, ଡାକ୍ତର ରାଉତ, ଡାକ୍ତର ରାଉତ, ବହୁତ ଗୁଡେ ହଁ,
ଏବଂ ଶେଷରେ ଗୋଟେ କଥା ଦୁର୍ଗା, ଶେଷରେ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ଅତୀତରେ କରିଥାଉ ଦୁର୍ନୀତି, ଭାରତୀୟ ଜନତା ପାର୍ଟିର କଥା ଦାମବାବୁ ଉଲ୍ଲେଖ କଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ କିଏ ଦୁର୍ନୀତି କରିଛି, ଆମେ କଣ ଆପଣଙ୍କୁ ମନା କରୁଛୁ ତଦନ୍ତ କରିବା ପାଇଁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ? କଂଗ୍ରେସ ସମୟରେ ହଉ, ମେଣ୍ଟ ସମୟରେ ହଉ ଏବଂ ବର୍ତ୍ତମାନ ଏକ୍ସକ୍ଲୁସିଭ ବିଜୁ ଜନତା ଦଳ ସରକାର ସମୟରେ ହଉ, ଯେଉଁ ଯେଉଁ ଦୁର୍ନୀତି ହେଇଛି ଏବଂ ଦୁର୍ନୀତିରେ ପାଇଁ ଯେଉଁମାନେ ଦାୟୀ, କଂଗ୍ରେସ ପାର୍ଟିର ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ବିଜୁ ଜନତା ଦଳର ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ତଦନ୍ତ, ନିରପେକ୍ଷ ତଦନ୍ତ ହେଇକରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା।
ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ଡାକ୍ତର ରାଉତ, ଡାକ୍ତର ରାଉତ, ସ୍ପଷ୍ଟ ଜବାବ ଆପଣ ରଖନ୍ତୁ। ପ୍ରଥମେ ସୁରେଶ ପୂଜାରୀଙ୍କର ଶେଷ ପ୍ରଶ୍ନ ଯାହା ରହିଥିଲା, ଯଦି ଦୁର୍ନୀତି ହେଇଛି ଏତେ ଜୋରରେ, ଭଲ୍ୟୁମ ଅଫ କରପସନ, ଗଣେଶ୍ୱର ବାବୁଙ୍କ ସରକାର ଯେତେବେଳେ ଥିଲା ତାଙ୍କ କଥା ହଉ ବା ବିଜେପି ସରକାର ହଉ, ସମସ୍ତଙ୍କ ବିରୁଦ୍ଧରେ ଆପଣଙ୍କ ସରକାର କାର୍ଯ୍ୟାନୁଷ୍ଠାନ ନବ ତ?
କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୁଁ ଏଠି ଆପଣଙ୍କୁ ଗୋଟିଏ କଥା ସୂଚନା ଦେବି। ଖଣି ଦୁର୍ନୀତି ସମ୍ପର୍କରେ ବିରୋଧୀ ଦଳର କାମ ହେଉଛି ସରକାରଙ୍କର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିବା। ସେ କେବେ ଆଣିବାକୁ ପ୍ରୟାସ କରିନାହାନ୍ତି। ବିଜୁ ଜନତା ଦଳ ଜଣେ ବିଧାୟକ ପ୍ରଶ୍ନ କଲେ, ସେଠୁ ଖଣି ଦୁର୍ନୀତି କଥା ଆସିବାରୁ ନବୀନ ପଟ୍ଟନାୟକ ତାଙ୍କ ଆଡ଼ୁ ଭିଜିଲାନ୍ସ ତଦନ୍ତ କରାଇଲେ, ବହୁତ କଥା ପଦାକୁ ଆସିଲା। ଡାଲି ଦୁର୍ନୀତି ହେଲା, ଦେବାଶିଷ ନାୟକ ଗୋଟେ ଚିଠି ଲେଖିବା ଫଳରେ ଭିଜିଲାନ୍ସ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ, ବର୍ତ୍ତମାନ ବହୁତ କଥା ପଦାକୁ ଆସିଲା। ବିରୋଧୀ ଦଳ କ'ଣ କରୁଥିଲେ? ଏକ। ଦୁଇ ନମ୍ବର କଥା, ତଦନ୍ତ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି। ନବୀନ ପଟ୍ଟନାୟକ ସରକାରରେ ଆପଣ ଦେଖିଛନ୍ତି, ମନ୍ତ୍ରୀମାନଙ୍କ କଥା ଛାଡ଼ନ୍ତୁ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ନହେଲା, ପଦାଧିକାରୀ, IAS officer, IPS officer ବିଭିନ୍ନ କ୍ଷେତ୍ରରେ ମଧ୍ୟ ଜେଲକୁ ଯାଇଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇଛି। ଏବେ ତଦନ୍ତ ଚାଲିଛି। ତଦନ୍ତ ପରିସର ଭିତରୁ କେହି ମୁକ୍ତି ପାଇପାରିବେ ନାହିଁ, ସେମାନଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ଗୋଟିଏ କଥା ମୁଁ ସୁରେଶ ବାବୁଙ୍କୁ କହିବି ଯେ ଯେଉଁ 9 ବର୍ଷ ରହିଲେ, ସେ ରାଜସ୍ୱ ବିଭାଗ ତାଙ୍କ ହାତରେ ଥିଲା, ଶିଳ୍ପ ବିଭାଗ ତାଙ୍କ ହାତରେ ଥିଲା। ଯେଉଁଠି ଶିଳ୍ପ ପ୍ରତିଷ୍ଠା ହେଲା, ଯଦି ଏଲିଫାଣ୍ଟ କରିଡୋର ନଷ୍ଟ ହେଲା, ସେ ଶିଳ୍ପ ପ୍ରତିଷ୍ଠା ଯିଏ କରୁଥିଲେ ସେ କାହିଁ ସେଠି ପ୍ରତିବାଦ କଲେ ନାହିଁ? କି ଯେଉଁଠି ଯଦି ରିଭର ପଲ୍ୟୁସନ ହେଲା, ରିଭର ବୋର୍ଡଟା ରେଭିନ୍ୟୁ ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, ସେ କାହିଁ ସେ ବିଷୟରେ ପ୍ରଶ୍ନ ଉଠେଇଲେନି? ଯେଉଁଠି ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ସେ ସମ୍ପର୍କରେ ସମସ୍ତଙ୍କର ସଚେତନତା ଦରକାର। କିନ୍ତୁ ପରିବେଶ ଯଦି ଆମେ ଶିଳ୍ପ କରିବା, ପରିବେଶ ଉପରେ ତାର ପ୍ରଭାବ, କୁପ୍ରଭାବ ପଡ଼ିବ ଏବଂ ସେଥିପାଇଁ ଶିଳ୍ପ ପ୍ରତିଷ୍ଠା କଲାବେଳେ ପରିବେଶ ଯେମିତି ନଷ୍ଟ ନ ହେବ ସେଥିପାଇଁ ସାବଧାନ ହେବାକୁ ହେବ। ଇଏ ଏକ ଆନ୍ତର୍ଜାତିକ କଥା। ଏବଂ ତୃତୀୟ କଥାଟା ହେଉଛି, ଗଣେଶ୍ୱର ବାବୁଙ୍କ କଥା ମୁଁ କହିବି। ଚାଷୀ ଦୁର୍ନୀତି କଥା ସେ କହିଲେ। 1997 ମସିହାରୁ 2008 ମସିହା ଭିତରେ ଓଡ଼ିଶାରେ 48,000 ଲୋକ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିଥିବା 48,000 ଲୋକଙ୍କ ଭିତରୁ ମାତ୍ର 3,005 ଜଣ ଲୋକ ହେଉଛନ୍ତି ଚାଷୀ। ତାହେଲେ ଅନ୍ୟ 45,000 ଲୋକ କ'ଣ ପାଇଁ ଆତ୍ମହତ୍ୟା କରିଥିଲେ? 1998 ମସିହାରେ ସବୁଠୁ ବେଶୀ ଚାଷୀ ଆତ୍ମହତ୍ୟା କରିଥିଲେ ଏବଂ 2008 ମସିହାରେ 60 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। କିନ୍ତୁ କେହି ତ ବିଧାନସଭାକୁ ଆସୁନଥିଲେ, କେହି ତ ଖବରକାଗଜରେ ବାହାର କରୁନଥିଲେ। ଆତ୍ମହତ୍ୟା କରିବା ହେଉଛି ଗୋଟେ ମାନସିକ ସନ୍ତୁଳନକୁ ରକ୍ଷା ନ କରିପାରି ଲୋକ ଆତ୍ମହତ୍ୟା କରନ୍ତି। ତା ଦେହରେ ଚାଷୀ ଅଛନ୍ତି, ଛାତ୍ର ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଅଫିସର ଅଛନ୍ତି, ସମସ୍ତେ କରନ୍ତି। ଏଠି ଗୋଟିଏ କଥା ମୁଁ କହିବି, କେବଳ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କେହି ଲୋକ କେବଳ କୃଷି ମନ୍ତ୍ରୀ ଭାବରେ ମୋତେ ବଦନାମ କରିବା ପାଇଁ ଏକଥାଟି ଆରମ୍ଭ କରିଛନ୍ତି। ତାର ସର୍ବଶେଷ କଥା ମୁଁ କହିବି ଯେ ସମାଜରେ ବର୍ତ୍ତମାନ ଦୁଇ ଶ୍ରେଣୀର ଲୋକ ଅଛନ୍ତି। କିଛି ଲୋକ ହେଉଛନ୍ତି ଖାଇବା ପାଇଁ ବଞ୍ଚୁଛନ୍ତି, ସର୍ବାଧିକ ଲୋକ ବଞ୍ଚିବା ପାଇଁ ଖାଉଛନ୍ତି। ଯିଏ ବଞ୍ଚିବା ପାଇଁ ଖାଉଛି ସେ ସଂଗ୍ରାମ କରୁଛି ପ୍ରକୃତି ବିରୁଦ୍ଧରେ, ବିପର୍ଯ୍ୟୟ ବିରୁଦ୍ଧରେ। ଆଜି ନାହିଁ, ହଜାର ହଜାର ବର୍ଷ ଧରିକି ସେ ନିଜେ ବଞ୍ଚିବ, ପରିବାରକୁ ବଞ୍ଚେଇବ, ଜାତିକୁ ବଞ୍ଚେଇବ। ସେ ହେଉଛି ଚାଷୀ। ସେ ପଳାୟନ ପନ୍ଥା ହେଇକରି କେବେ ଆତ୍ମହତ୍ୟା କରେ ନାହିଁ। ଯେଉଁମାନେ ଖାଇବା ପାଇଁ ବଞ୍ଚନ୍ତି ତାଙ୍କର ଖାଦ୍ୟ ଉଣା ହେଇଗଲେ ରାଜରାସ୍ତାକୁ ଆସୁଛନ୍ତି ଏବଂ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସବୁଠୁ ଯିଏ ପରମ ପୂଜନୀୟ ଯେଉଁ ଚାଷୀ, ଯେଉଁ ଅନ୍ନଦାତା, ତାଙ୍କ ବିରୁଦ୍ଧରେ ଅଯଥା ଆରୋପ କରୁଛନ୍ତି।
ସତ୍ୟପ୍ରକାଶ,
ଚାଷୀ ଆତ୍ମହତ୍ୟା ଘଟଣା କିଛି ନାହିଁ।
ସତ୍ୟପ୍ରକାଶ, ଡାକ୍ତର ରାଉତ ଗୁଡାଏ ଜିନିଷଟି ଉଲ୍ଲେଖ କରିଛନ୍ତି ଏବଂ କୋଉ କୋଉ ମଧ୍ୟ ଗୋଟେ କଥା କହିଛନ୍ତି କି ତାଙ୍କୁ ବଦନାମ କରିବା ପାଇଁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ଉଠାଇଛି। ତ ମାନେ ଆପଣ ଯୋଉ କଥା ପ୍ରଥମରୁ ପଚାରିଥିଲେ କି ପରିବେଶ ଏବଂ ଧନଜୀବନ ଯଦି ତାକୁ ଦେଖାଯାଏ ଗୋଟେ ଲାର୍ଜ ଇଏରେ, ଲାର୍ଜ ସ୍କେଲରେ, ତ ପରିବେଶ ଏବଂ ଧନଜୀବନ ଇଏ କଣ 11 ବର୍ଷରେ ସୁରକ୍ଷିତ ବୋଲି ଆପଣ ଚିନ୍ତା କରୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହିବି, 19ବିଂଶ ଶତାବ୍ଦୀରେ ୟୁରୋପରେ ଶିଳ୍ପ ବିପ୍ଳବ ହେଲା। ଶିଳ୍ପ ଉତ୍ପାଦନ ଦ୍ରବ୍ୟ ଗୁଡ଼ିକ ତୃତୀୟ ବିଶ୍ୱରେ ବିକ୍ରି ହେଲା।
ଆମେ ହେଲୁ ତାଙ୍କର ଖାଉଟି ଏବଂ ଆମକୁ ସବୁ ବିକ୍ରି କରିକିରି ଶିଳ୍ପ କରିକିରି ବିତ୍ତଶାଳୀ ହେଲେ। 70 ଦଶକରେ ଯେତେବେଳେ ଜଣାପଡ଼ିଲା ଓଜନ ଲେୟାରରେ କ୍ରାକ୍ ହେଇଗଲାଣି, ସେତେବେଳେ ଚେତନା ପଶିଲା। 190ଟା ଦେଶର ରାଷ୍ଟ୍ରମୁଖ୍ୟମାନେ ଏକାଠି ହେଲେ, କହିଲେ ଯଦି ଆମେ ରକ୍ଷା ନ କରିବା ପରିବେଶକୁ ତାହେଲେ ମାନବ ସମାଜ ଧ୍ୱଂସ ହେଇଯିବ। ସେଥିପାଇଁ ଗଛ ଲଗାଅ, ଜଙ୍ଗଲ ସୁରକ୍ଷା କର, ପରିବେଶ ରକ୍ଷା କର, ଏ କଥା କୁହାଗଲା। ସେତେବେଳେ ଆମକୁ ତ କେହି କମ୍ପନସେଟ୍ କଲେନି। ଆମେ ଯେତେବେଳେ ଶିଳ୍ପ କରିବାକୁ ଯାଉଛୁ ପରିବେଶ କିଛି ନିଶ୍ଚୟ ନଷ୍ଟ ହେଉଛି। ସେ ନଷ୍ଟ ନ ହେବା ପାଇଁ ସମସ୍ତ ସତର୍କତା ଗ୍ରହଣ କରିବାର ଆବଶ୍ୟକତା ଅଛି।
ସତ୍ୟପ୍ରକାଶ
ଆମେ ତାକୁ ଶିଳ୍ପ ନ କରିବା ପ୍ରଗତି ସାଧିତ ହେବ ନାହିଁ।
ଦାମବାବୁ ପଚାରିବା ପାଇଁ ଚାହେଁ ଯେ 64ଟା ଏମଓୟୁ ସାଇନ୍ ହେଇଥିଲା ଶିଳ୍ପ ପ୍ରତିଷ୍ଠା ପାଇଁ, 64 ଗୋଟି ଏମଓୟୁ ସାଇନ୍ ହେଇଥିଲା।
ହଁ,
ଦାମବାବୁ ଟିକେ କହିବେ କି ଯେ ଇଏ 11 ବର୍ଷ ଭିତରେ 64ଟା ଏମଓୟୁ ଭିତରୁ କେତେଟା ଏମଓୟୁରେ ପ୍ରକୃତରେ କାର୍ଯ୍ୟକାରିତା ହେଲା?
ସେ କଥାଟା ହେଉଛି ଯେତେବେଳେ ଏମଓ ଗୁଡ଼ାକ ବେଶୀ ନଷ୍ଟ ଦେଉଥିଲା ସେତେବେଳେ ଆପଣଙ୍କର ବିଜେପି ଦଳ ଶିଳ୍ପ ଦାୟିତ୍ୱରେ ଥିଲା। ମୁଁ ତ ପଞ୍ଚାୟତ ରାଜ ବିଭାଗ ଥିଲି, ସେଠି ଏମଓ କୁଆଡ଼େ ଆସିଲା?
ଏବେ କଣ ଅଛି? ଏବେ 2 ବର୍ଷ ହେଲା କଣ ଅଛି?
ଗୋଟେ କଥା ମୁଁ ଆପଣଙ୍କୁ ମନେ ଗୋଟେ କଥା ମନେ ପକେଇ
ଏବେ 2 ବର୍ଷ ହେଲା କଣ ଅଛି? ଏବେ 2 ବର୍ଷ ଭିତରେ କିଛି ହେଲା କି?